ମୋ ନାଁ ହେଉଛି ପ୍ରଦୀପ୍ତ ଟେକେରୀ, ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ସଭାପତି ଅଟେ। ଆମର ଆଜିର ପ୍ରୋଗ୍ରାମ ହେଲା କଣ୍ଟେଣ୍ଟ କ୍ରିଏଟର, ଯେଉଁଟାକି ୟୁଟ୍ୟୁବର ଭାଇ ଭଉଣୀମାନେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଲୋକାଲ ଲାଙ୍ଗୁଏଜ୍ ହେଉ, ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ସର୍ଟ ସର୍ଟ ଭିଡ଼ିଓ କରନ୍ତି, ଲୋକମାନଙ୍କର ସମସ୍ୟା ଭିଡ଼ିଓ ମାଧ୍ୟମରେ ଜଣାନ୍ତି। ତ ସେମାନଙ୍କୁ ଆମେ ଡାକି ଉତ୍ସାହିତ କରୁଛୁ। ସାର୍, ଆମେ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। ଏ ଜାଗାରେ ଯେତେକ ଆସିଛନ୍ତି, ଆପଣ ଦେଖୁଥିବେ, 80ରୁ 100ରୁ ଉର୍ଦ୍ଧ୍ୱ ଲୋକ ଏବେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ସାମ୍ନାରେ। ତ ସେମାନେ ଖୁସି ଅଛନ୍ତି, ଯେହେତୁ ଗୋଟେ କୋରାପୁଟିଆ ସଂଗଠନ କୋରାପୁଟିଆ ଲୋକମାନଙ୍କ ପାଇଁ ଚିନ୍ତା କରୁଛି, ବିଚାର କରୁଛି, ତ ସେଥିପାଇଁ ସେମାନେ ଖୁସି ଅଟନ୍ତି। ଆଉ ଆଗାମୀ ଦିନରେ ଆମର ୟୁଟ୍ୟୁବର, ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ଯେ ପ୍ରକାର ଆଗକୁ ନେଇପାରିବୁ, ତା ଉଦ୍ଦେଶ୍ୟରେ ଆମେ ସରକାରଙ୍କ ଠାରେ ହଉ କିମ୍ବା ଆମେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରୁଛୁ।
ସବୁ କେଉଁ ଜାଗାରେ ଆସିଥିଲେ? ସବୁ କେଉଁ ଜାଗାରେ?
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସିଛନ୍ତି ତଥା ବିଶେଷ କରି ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ 50ରୁ 60 ପିଲା ଆସିଛନ୍ତି। ସାର୍, ଆକ୍ଚୁଆଲି ନବରଙ୍ଗପୁରରେ ଯିଏ ନୂତନ ଭାବରେ କରୁଥିଲେ, ସେଇଟା ତ ବହୁତ ଲୋକ ଅଛନ୍ତି, ସେମାନେ ଉପସ୍ଥିତ ନାହାନ୍ତି। ତାପରେ ପରେ ଯେଉଁମାନେ ମାନେ ଆରମ୍ଭ କରିଛନ୍ତି, ସେମାନେ ଆସିଛନ୍ତି। ବହୁତ କମ୍ୟୁନିକେସନ୍ ଗ୍ୟାପ୍ ଏଥିପାଇଁ ହେଲା ଯେ ବର୍ଷା ହେଇଗଲା, ସେମାନେ ଆସିପାରିଲେନି, ତ ଆମେ ସେମାନଙ୍କୁ ଡାକିଥିଲୁ। ବର୍ତ୍ତମାନ ଯିଏମାନେ ଅଛନ୍ତି, ବହୁତ ବଢ଼ିଆ ସେମାନଙ୍କର ସୋସିଆଲ ମିଡ଼ିଆରେ ଭ୍ୟୁ ଅଛି।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ୟୁଟ୍ୟୁବର ଭାଇ କଥା କହିବି ନା ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର?
ଦେଶୀୟ ଅଞ୍ଚଳ ଆଉ ନେକ୍ସଟ ଇଏ।
ଆଚ୍ଛା, ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା ଜଳ, ଜଙ୍ଗଲ, ଜମି ଯାହା ବି ଅଛି, ତାର ସୁରକ୍ଷା ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟବାସୀଙ୍କର ବିକାଶ ନିମନ୍ତେ ଆମେ କାମ କରିବୁ। ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଦେଖୁଛନ୍ତି, ଆମେ ନୂତନ ରାଜ୍ୟ ଡିମାଣ୍ଡ ରଖୁଛୁ। ଯଦି ନୂତନ ରାଜ୍ୟ ଯଦି ହୁଏ, ତାହେଲେ ଆମ ଅଞ୍ଚଳରେ ବିକାଶ ହେଇପାରିବ। ଆମର ମାନେ ଇଲିଜିବୁଲ୍ କ'ଣ ଅଛି ରାଜ୍ୟ ହେବା ପାଇଁ? ପ୍ରଥମ ଇଲିଜିବୁଲ୍ ହେଲା, ଆମ ପାଖରେ ଆୟତକ୍ଷେତ୍ରର ଇଲିଜିବୁଲ୍ ଅଛି, ଲୋକସଂଖ୍ୟାର ଇଲିଜିବୁଲ୍ ଅଛି। ଯଦି ମୁଁ କହିବି, ଆର୍ଥିକ ସ୍ଥିତିରେ ମଧ୍ୟ ଆମର ଇଲିଜିବୁଲ୍ ଅଛି। ଯଦି ଆମେ କହିବା, ଓଡ଼ିଶାକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 27
ଭାଇ।
ଯଦି ମୁଁ କହିବି, ଅବିଭକ୍ତ କୋରାପୁଟ ଜିଲ୍ଲାରୁ 27.8% ଆମେ ରାଜସ୍ୱ ଓଡ଼ିଶାକୁ ଦେଉଛୁ। ଯଦି ମୋଟାମୋଟି ଭାବରେ ଆମେ ଜାଣିବା ତ 30% ହେଇଯାଉଛି। ଯଦି ଆମେ କହିବା, ଆମ ପାଖରେ ଇଲିଜିବୁଲ୍ ଅଛି, ଆମ ପାଖରେ ଖଣି, ମାଟି, ଗଛ ଲତା ସବୁ କିଛି ଅଛି, ପ୍ରକୃତି ଭରପୁର ଅଛି। କିନ୍ତୁ ଆମର ଏଇ ଜାଗାରେ ମାଟିକୁ ନେଇକି ଅନ୍ୟ ଜାଗାରେ ସେମାନେ ମାନେ ଇଣ୍ଡୋରରେ ପଠାଉଛନ୍ତି, ଏ ଜାଗାର ପାଣିକୁ ନେଇକି ବାହାରେ ପଠାଉଛନ୍ତି। ଆପଣମାନେ ଜାଣିଛନ୍ତି, ଅନ୍ୟ ଜାଗାରେ ଚାଷ ହେଉଛି, ଛତିଶଗଡ଼ ହଉ, କୋଷ୍ଟାଲ ବେଲ୍ଟ। କିନ୍ତୁ ଆମ ଅଞ୍ଚଳରେ ଦେଖୁଥିବେ, ଇରିଗେସନଟା ଏତେ ଖାସ୍ ବି ହେଇପାରୁନି, ସରକାର ତାକୁ ଦୃଷ୍ଟିଗୋଚର ଦେଇପାରୁନି। ଦେଖୁଥିବେ, ଇଲେକ୍ଟ୍ରିସିଟି ଅଛି ଆମର, ମାନେ ଚାରି ଚାରିଟା ମାନେ ମେଗାୱାଟ୍ ଅଛି, ବିଜୁଳି ଅଛି, ତଥାପି ସରକାର ତାକୁ ଧ୍ୟାନ ଦେଉନାହାନ୍ତି। ଆମ ଲୋକମାନେ ଦିନକୁ 5-6 ଘଣ୍ଟା କରେଣ୍ଟ ପାଇପାରୁନାହାନ୍ତି। କିନ୍ତୁ ସେଇଟା କ'ଣ କରୁଛି? ଓଡ଼ିଶାରେ ମାନେ ସପ୍ଲାଏ ହେଉଛି, ଆନ୍ଧ୍ରକୁ ସପ୍ଲାଏ ହେଉଛି, ତେଲେଙ୍ଗାନାକୁ ହେଉଛି, ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ହେଉଛି। କିନ୍ତୁ ଆମ ଲୋକମାନଙ୍କର ସମସ୍ୟା, ମାନେ ଇଲେକ୍ଟ୍ରିସିଟି ଗୋଟେ ମାନେ ମୌଳିକ ଅଧିକାର, ସେଇଟା ବି ବଞ୍ଚିତ ହେଉଛନ୍ତି। ମୁଁ ଯଦି କହିବି, ଏ ପ୍ରକାର ଗୁଡ଼ିଏ ସମସ୍ୟା ଅଛି। କିନ୍ତୁ ଆମ ପାଖରେ ଇଲିଜିବୁଲ୍ ଏଥିପାଇଁ ଅଛି, ଆମ ପାଖରେ ଚାରି ଚାରିଟା ବିଦ୍ୟୁତ ପ୍ରକଳ୍ପ ଅଛି, ଆମ ପାଖରେ ନାଲକୋ ଅଛି, HL ଅଛି, ଉତ୍କଳ ଆଲୁମିନା ଅଛି, ଆମ ପାଖରେ ଟୁରିଜିୟମ୍ ଅଛି, ଆମ ପାଖରେ ଆପଣମାନେ ଦେଖୁଥିବେ ମାନେ ଆମ ଏଗ୍ରିକଲଚର ଅଛି। ଆମେ ଓଡ଼ିଶାରେ ମାନେ ଖାଦ୍ୟ ମାନେ ଦେଉଛୁ, ହଁ, ପନିପରିବା ଦେଉଛୁ, ଆନ୍ଧ୍ରକୁ ଦେଉଛୁ, ଛତିଶଗଡ଼କୁ ଦେଉଛୁ, ସିଆଡ଼େ ଆମେ ତେଲେଙ୍ଗାନାକୁ ମଧ୍ୟ ସପ୍ଲାଇ କରୁଛୁ। କିନ୍ତୁ ଆମର କୃଷିର ବ୍ୟବସ୍ଥାକୁ ଏଠି ସରକାର ସୁଧାରି ପାରୁନାହାନ୍ତି। ଆମ ପାଖରେ ଏତେ ରାଜସ୍ୱ ଅଛି, ଯଦି ଆମେ କହିବା ତ ସେଇ କାରଣରୁ ଆମେ ସରକାରଙ୍କୁ ଦାବି କରୁଛୁ, ଆମେ ଅନ୍ୟ ହେବାକୁ ଚାହୁଁଛୁ ଓଡ଼ିଶାରୁ। ଏଥିପାଇଁ ଅନ୍ୟ ହେବ, ଆମ ଭାଇ ଭଉଣୀମାନଙ୍କ ପାଖକୁ ଏବେ ଚାକିରି ନାହିଁ, ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ, ହେଲ୍ଥ ସିଷ୍ଟମ୍ ଠିକ୍ ନାହିଁ। ଆଜି ଦେଖୁଥିବେ, ମିଡ଼ିଆରେ ମାନେ ବାର ବାର ବାହାରୁଛି, ହେଲ୍ଥ ସିଷ୍ଟମ୍ ଭଲ ନୁହଁ, କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇପାରୁନି। କୋରାପୁଟରେ ଛଅ ଜଣଙ୍କୁ ମାନେ ଏମିତି ଇଞ୍ଜେକ୍ସନ୍ ଦେଇ ମାରିଲେ, ସେମାନେ ନା କିଛି ଜାଣିପାରିଲେ ନା କିଛି କରିପାରିଲେ। ସରକାର ତାକୁ ନାଇଁ, ମାନେ ଠିକ୍ ଇଞ୍ଜେକ୍ସନ୍ ଦିଆହେଇଛି ବୋଲି ସରକାର କହୁଛି। ଏଇ ପ୍ରକାର ଅଛି ସାର୍। ସେଥିପାଇଁ ବୋଲି ଆମେ ଚାହୁଁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ନୂତନ ରାଜ୍ୟ ହୁଏ, ତାହେଲେ ଏଇ ଜାଗାରେ ଆମେ ଆଶା କରୁଛୁ ବିଧାନସଭା ଏଇ ଜାଗାରେ ହେବ, ଯେଉଁଟାକି ପବିତ୍ର ବିଧାନସଭା, ଲୋକସଭା ଭବନ ଏଇ ଜାଗାରେ ହେବ। ଏଇ ଜାଗାରେ ଆମର କମିଶନରେଟ୍ ପୋଲିସ ହେବ, ଡାଇରେକ୍ଟର ଅଫିସ୍ ହେବ, ଏ ଜାଗାରେ ମିଡ଼ିଆ ହାଉସ୍ ହେବ, ଏ ପାଖରେ ଏମ୍ସ ହେବ, ଏ ପାଖରେ ସ୍ପୋର୍ଟସ୍ ହବ୍ ହେବ। ଏ ପ୍ରକାର ଯାହା ଗୋଟେ ରାଜ୍ୟ ପାଇଁ ଦରକାର ଅଛି, ସବୁ କିଛି ହେଇପାରିବ। ତ ସେଥିପାଇଁ ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା, ଆମ ଅବିଭକ୍ତ କୋରାପୁଟବାସୀ ଯଦି ଆମେ କହିବା, 13 ଲକ୍ଷ ଘର ଅଛି, ପ୍ରତ୍ୟେକ ପରିବାରରୁ ଜଣେ ଜଣେ ସରକାରୀ ଚାକିରି ପାଇବେ, କୌଣସି ଲୋକ ଭୋକିଲା ମରିବେ ନାହିଁ, ସମସ୍ତଙ୍କ ପରିବାର।
ନା ସ୍ୱାସ୍ଥ୍ୟ ପାଇଁ ଅସୁବିଧା ହେବ ନା ସେମାନଙ୍କୁ କୌଣସି ହେବ ନାହିଁ। ଯଦି ଏ ଜାଗାରେ ଏମ୍ସ ହେବ, ପ୍ରତ୍ୟେକ ଲୋକ ମାଗଣାରେ ଟ୍ରିଟମେଣ୍ଟ ହେବେ। ଚାରିଟା ଜିଲ୍ଲାରେ ଚାରିଟା ମେଡ଼ିକାଲ କଲେଜ ହେବ, ଏ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଆସିବ। ସରକାର ତା କଥା ବହନ କରିବେ। ଏ ପ୍ରକାର ଗୁଡ଼ାଏ ସମସ୍ୟାକୁ ନେଇକିରି ଆମେ ଆସିଛୁ। ଆମେ ଯଦି ନୂତନ ରାଜ୍ୟ ହେବ, ଆମେ ସମସ୍ତେ ନିଶ୍ଚିତ ଭାବରେ ଭଲ ପଢ଼ିପାରିବା। ଓଡ଼ିଶା କ'ଣ, ଭାରତ ବର୍ଷରେ ସବୁଠାରୁ ସୁନ୍ଦର ରାଜ୍ୟ ହେବ, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା। ଏବଂ ଭାରତ ନୁହଁ, ମାନେ ପୁରା ଦେଶରେ ନାଁ ଆମେ ଅର୍ଜନ କରିବୁ। ମିନିମମ୍ 10ରୁ 15 ବର୍ଷ ଭିତରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ରାଜ୍ୟ ହେବ, ଆମେ 10 ବର୍ଷ ଟାଇମ୍ ଦେଇଦେଉ, ଆମେ ନିଶ୍ଚିତ ଭାବେ ଆର ପରିବର୍ତ୍ତନ କରିବୁ। ଟୁରିଜମ ମାତ୍ରାରେ ଏତେ ମାତ୍ରାରେ ପରିବର୍ତ୍ତନ କରିବୁ, ଦେଖିବେ ମାନେ ସାରା ବିଶ୍ୱରୁ ଲୋକ ଆସି ଏଇ ଜାଗା କରିବେ। ଆପଣମାନେ ଜାଣିଛନ୍ତି, ତାଇ ମଧ୍ୟରୁ ହେଲା ଇନ୍ଦ୍ରାବତୀ, କଲ୍ଲା, ମାଛକୁଣ୍ଡ ଆଉ ବାଲିମେଳା। ଏ ଯେଉଁ ପ୍ରକଳ୍ପ ରହିଲା ପରେ ଆମେ ସମସ୍ତଙ୍କୁ ଯଦି ବିଦ୍ୟୁତ ଯୋଗାଇ ପାରୁଛୁ, ଅବିଭକ୍ତ କୋରାପୁଟବାସୀଙ୍କୁ ବିଦ୍ୟୁତ ସଫିସିଏଣ୍ଟ ମିଳିପାରୁନାହିଁ। ଆମେ 4ରୁ 5 ଘଣ୍ଟା ପ୍ରତ୍ୟେକ ଦିନ ଅନ୍ଧାରରେ ରହୁଛୁ। କ'ଣ ହେଇଗଲା, କରେଣ୍ଟ କଟିଗଲା, କୌଣସି ଇଲେକ୍ଟ୍ରିକ୍ ବାଲାକୁ ଡାକିଲେ ସେମାନେ ଆସୁନାହାନ୍ତି। ଏହି ପ୍ରକାର ଆପଣମାନେ ଦେଖୁଛନ୍ତି, ଆମ ଅଞ୍ଚଳରେ ପାଣି ଭରପୁର ଅଛି। ପାଣି ଆମଠାରୁ ଅନ୍ୟ ରାଜ୍ୟକୁ ଯାଉଛି କିମ୍ବା କୋଷ୍ଟାଲ ବେଲ୍ଟକୁ ବି ଯାଉଛି ପାଣି। ସେ ଜାଗାରେ ଚାଷ ବଢ଼ିଆ ହେଉଛି, ଇରିଗେସନ୍ ସେମାନଙ୍କ ଜାଗାରେ ବଢ଼ିଆ ହେଉଛି। କିନ୍ତୁ ଆମ ଅଞ୍ଚଳରେ ନା ପାଣି ଠିକ୍ସେ ମିଳୁଛି, ନା ଲୋକ ଚାଷ କରିପାରୁଛନ୍ତି। ଆଜି ଆମ ଅଞ୍ଚଳ ହେଉଛି ଚାଷୀ ପ୍ରବଳ ଅଞ୍ଚଳ, ମାନେ ଚାଷରେ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଚାଷରେ କ'ଣ ହୁଏ, ଆମ ଲୋକମାନଙ୍କୁ ପାଣି ମିଳିପାରୁନାହିଁ। ସେଥିପାଇଁ ହନ୍ତସନ୍ତ ହେଇକି ବର୍ଷାକୁ ସମସ୍ତେ ଜଗନ୍ତି। ଆମ ଅଞ୍ଚଳରେ ଏତେ ପାଣି ଅଛି, ସେ ପାଣିକୁ ସରକାର ଠିକ୍ ରୂପେ ଆମ ସମସ୍ତଙ୍କୁ ଯୋଗାଇ ପାରୁନାହିଁ। ଯଦି କହିବା, ଆପଣ ଜାଣିଥିବେ, ପ୍ରାୟ ବହୁ ବର୍ଷ ହେଲା ଆମେ ଆ ପାଇଁ ବୋଲି ଲଢ଼େଇ କରୁଛୁ, କିନ୍ତୁ ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି।
ମୁଁ ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆଜି ନବରଙ୍ଗପୁର ଜିଲ୍ଲାରେ ଏ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଗୋଟେ ମିଟଅପ୍ କରିଥିଲୁ। ଏଥିରେ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏକ ସେପାରେଟ୍ ଷ୍ଟେଟ୍ ପାଇଁ ଡିମାଣ୍ଡ କରିବା, ଜନଜାଗୃତ କରିବା। ଆଉ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଚାକିରି ବିଗତ 2013 ମସିହାରୁ ଯେଉଁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କରିକିରି ବହୁତ ଗୁଡ଼ିଏ ଚାକିରି ସ୍ନାଚ୍ କରାଗଲା ବା ଆମ ହାତରୁ ଛଡ଼େଇକି ନିଆଗଲା। ସେଥିପାଇଁ ବିଗତ ଦିନରୁ ଯେଉଁ ଜୁନିୟର ଟିଚରରୁ ଆରମ୍ଭ ହେଇଛି ଯେ କୋରାପୁଟ ଜିଲ୍ଲାରେ କୋରାପୁଟ ଜିଲ୍ଲାର ଲୋକଙ୍କୁ ଚାକିରି ଦିଅ। ଏଠି ବର୍ତ୍ତମାନ ଶିକ୍ଷିତ ପିଲା ଅନେକ ହେଲେଣି। ଏଇ କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଆମେ ଦାବି କରୁଛୁ। ଆଉ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ସେଡ୍ୟୁଲ୍ ଜିଲ୍ଲା। ସେଡ୍ୟୁଲ୍ ଜିଲ୍ଲାର ଯେଉଁ ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ଆମେ ସେଇ ପ୍ରକାରେ ସାମ୍ବିଧାନିକ ଅଧିକାର ଭାବରେ ଆମର ଜିଲ୍ଲା ଯେତିକି ବିକାଶ ହେବା କଥା ସେଡ୍ୟୁଲ୍ ଜିଲ୍ଲାରୁ, ଏଠି ବିଭିନ୍ନ ଖଣି ଖାଦାନରୁ ଜାତୀୟ ଇନକମ୍ ବହୁତ, କିନ୍ତୁ ସେ ଅନୁପାତରେ ଆମର ଜିଲ୍ଲା ଅଗ୍ରସର ହେଇପାରୁନାହିଁ, ଯେହେତୁ ସରକାର ପ୍ରୋତ୍ସାହନ ବହୁତ କମ୍ ରହୁଛି। ଆମର ଲୋକଙ୍କୁ, ଆମ ପିଲା ପାଠ ପଢ଼ିବା ପାଇଁ ଆମର ଭାଷା ଜାଣିଥିବା ଶିକ୍ଷକକୁ ଏଠି ନିଯୁକ୍ତି ମିଳୁନାହିଁ। ଆଉ ସେହିପରି ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ, ନିଷ୍ପେଷିତ ହେଇଥିବାରୁ ଆମେ ସମସ୍ତଙ୍କର ଏବେ ସହଯୋଗ କାମନା କରୁଛୁ ଯେ ଆସନ୍ତା ଦିନରେ ସମସ୍ତେ ମିଳିମିଶି ଗୋଟେ ସେପାରେଟ୍ ଷ୍ଟେଟ୍ ଦାବି କରିବୁ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ସେପାରେଟ୍ ଷ୍ଟେଟ୍ ପାଇଁ ସରକାରଙ୍କ
ଏ ବିଷୟରେ କାହାକୁ ଜଣେଇଛନ୍ତି କି ଆଜ୍ଞା?
ହଁ, ଆମେ ଗଭର୍ଣ୍ଣରକୁ ଲେଖିଲୁଣି, ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ମେସେଜ ଗଲାଣି, ବିଭିନ୍ନ ଖବରକାଗଜରେ ବାହାରିଲାଣି। ଆଉ ଆସନ୍ତା ଦିନରେ ବିଧିବଦ୍ଧ ଭାବରେ ବି ଲିଖିତ ଭାବରେ ସାମ୍ବିଧାନିକ ପଦପଦବୀରେ ଯେମିତି ଗଭର୍ଣ୍ଣର ହେଉଛନ୍ତି ସେଡ୍ୟୁଲ୍ ଜିଲ୍ଲାର ସର୍ବସର୍ବା, ଆମେ ତାଙ୍କ ପାଖରେ ମଧ୍ୟ ପ୍ରସ୍ତାବକୁ ଉପସ୍ଥାପନ କରିବୁ। ଆଉ କେନ୍ଦ୍ର ସରକାର ପାଖରେ ମଧ୍ୟ, ରାଷ୍ଟ୍ରପତି ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ଏହା ଉପସ୍ଥାପନ କରିବା ପାଇଁ ବିଧିବଦ୍ଧ ଭାବରେ ଆମେ ଯିବୁ।